ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ମୋ ତରଫରୁ କ୍ଷମା ମାଗୁଛି, କାହିଁକିନା ମୁଁ ବହୁତ ଦିନ ହେବ ବ୍ଲଗ୍ କରିନଥିଲି। ତ ଆପଣମାନେ ତ ଜାଣିଥିବେ, ଏଇଟା ବର୍ଷା ଦିନ, ବହୁତ ଅସୁବିଧା ହେଉଛି ବ୍ଲଗ୍ କରିବା ପାଇଁ। ତାପରେ ଘରୁ ବି କୁଆଡ଼ୁ ବାହାରି ହେଉନି, ଯେହେତୁ ମୁଁ ଘରେ ଏକା, ତ ସେଥିପାଇଁ ବ୍ଲଗ୍ ବନେଇ ପାରୁନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ଆଉ
ଆଗରେ କହିଲି।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଇଏ ହେଉଛି ଆମର ଦେଶୀ ବାଳିଆ ମାଛ।
ତାକୁ ପାଉଁଶରେ ମିଶେଇ ଦେବି ରୁଆନି?
ହାତ କାଢ଼େ। ଦେଖନ୍ତୁ, ତା ମୁଣ୍ଡ ଟିକେ ଉଟେଇ ଦେଲୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ହେଲା ବାଳିଆ ମାଛ। ଦେଖନ୍ତୁ କେଡ଼େ କେଡ଼େ ମାଛ ଇଏ।
ଏଇ କ'ଣ କରିବା? ପକେଇଦବା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ବର୍ତ୍ତମାନ ହଳଦୀ ଲୁଣ ଗୋଳା ହେଇଯାଇଛି। ଆଉ ଏବେ ମାଛ ଆମର ବାଳିଆ ମାଛ ଭଜା ଚାଲିଛି। ଏଠି ବିଲେଇ ଦେଖନ୍ତୁ କେମିତି ହେଉଛି। ଇଏ ହେଉଛି ବିହନ ମାଛଟା ଭଜା। ଏଇଟା ବୋଉ କି ଫୁଟା ଫୁଟୁଛି ରେ ଭାଇ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କେତେ ଜୋର ବର୍ଷା ଆସିଲାଣି। ତ ଆମେ ଏବେ ଯାଉଛୁ ଭୋଜି ଖାଇବାକୁ। ଚାଲନ୍ତୁ ଯିବା ଭୋଜି ଖାଇବାକୁ। ଗଲେ ଆପଣମାନଙ୍କ ସହିତ ବାଟରେ ସେୟାର କରିବି କ'ଣ ସବୁ ଆମେ ଖାଇଲୁ। ଆଉ ଚାଲନ୍ତୁ, ଗଲେ ସେଠି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଚାଲିଲୁ ମାଉସୀଙ୍କ ଘରକୁ ଭୋଜି ଖାଇବା ପାଇଁ। ଦେଖନ୍ତୁ ବର୍ଷା ଆଉ ପାଗ କେମିତିଆ ହେଇଛି। ଏବେ ବି ସୁଦ୍ଧା ବର୍ଷା ପକାଉଛି। ତ ବର୍ଷାରେ ଓଦା ହେଇକି ଭୋଜି ଖାଇବାର ମଜା କିଛି ଅଲଗା। ତ ଚାଲନ୍ତୁ ଦେଖିବା ଆଜି ଭୋଜିରେ ସବୁ କ'ଣ ସବୁ ଡିସ୍ ହେଇଛି। ସେଠି ଗଲେ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଆମର ପ୍ରବଳ ଫୁଲ ଚାଷ ହୁଏ। ଫ୍ରେଣ୍ଡସ୍, ଏଇଟା ହନୁମାନ ମନ୍ଦିର। ଏ ଦେଖନ୍ତୁ, ଏଟା ସ୍କୁଲ। ଦେଖନ୍ତୁ, ସ୍କୁଲ ଏଇଟା ହେଉଛି ଆମର ସମିତଙ୍କା ସ୍କୁଲ। ଦେଖନ୍ତୁ, ବର୍ତ୍ତମାନ ମାଉସୀ ଘର ପାଖେ ଆସିଲେ। ଆମେ ଏବେ ପହଞ୍ଚିବା ହେଇଗଲୁ, ଆଉ ମାତ୍ର ଅଳ୍ପ ବାଟ। ସେଠି ଗଲେ ଆମେ ଏବେ ଭୋଜି ଖାଇବୁ। ଦେଖନ୍ତୁ ମାଉସୀ ଘର କେତେ କାକୁଡ଼ି ଲାଗିଛି। ଆଉ ଏଇଟା ହେଉଛି ମୋ ମାଉସୀଙ୍କ ଘର ଗେଟ୍। ଆମେ ପହଞ୍ଚିଗଲୁ। କେତେ କାକୁଡ଼ି ଗଛ, କାକୁଡ଼ି ଏଠି ଲାଗିଛି। ତ ଚାଲନ୍ତୁ, ସେଠି ପହଞ୍ଚିଲେ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ଲୋକ ଭିଡ଼, ସବୁ ଖାଇବାକୁ ଆସିଥିଲେ। ଏଇଟା ଆମ ମାଉସୀ ଘର। ଚାଲନ୍ତୁ ଏବେ ଭିତରକୁ ଯିବା। ସବୁ ଖାଇବା ପିଇବା ଚାଲିଛି। ସବୁ ଖାଇବା ପିଇବା ଚାଲିଛି। ଚାଉମିନ କରିଛୁ। ତ ବର୍ତ୍ତମାନ ଆମେ ଖାଇ ପିଇ ବାହାରି ପଡ଼ିଲୁ ଘରକୁ। ଆଉ ଦେଖନ୍ତୁ ପାର୍ସଲ ବି ଆସିଛି। ତ ଚାଲିଲୁ ଏବେ ଘରକୁ। ଗଲେ ଆପଣମାନଙ୍କ ସହିତ ସେୟାର କରିବୁ କ'ଣ ସବୁ ହେଉଛି। ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର କେତେ ବାଇଗଣ ଚାଷ ଏଠି ହେଇଛି। ଏ ମାଲିକ ଆଣି ସେଠି ଲଙ୍କା ତୋଳୁଛନ୍ତି। ମୁଁ ଦେଖାଉଛି କେଉଁ ରେଟ୍ର ବାଇଗଣ। ଗୋଟେ ଗୋଟେ ବାଇଗଣ ବୋଧେ ଅଧ ଅଧ କେଜି। ଦେଖନ୍ତୁ, ଆସ ଉପରକୁ। ଦେଖନ୍ତୁ କେଡ଼େ କେଡ଼େ ବାଇଗଣ ହେଇଛି। ତୋଳିକି ନେଉନାହାନ୍ତି, ସବୁ ତଳେ ଲାଗିକି ପଚିଗଲାଣି। ଦେଖ, ପଚିକି କେତେ ସବୁ ଏଠି ତଳେ ସବୁ ଗଦା ହେଇଛି। କେଉଁମାନେ ବାଇଗଣ ନେବା ପାଇଁ ଇଚ୍ଛୁକ, ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁରା ବାଇଗଣ ପୁରା ଭର୍ତ୍ତି ହେଇଛି ବିଲରେ। ଚାଲନ୍ତୁ ଲଙ୍କା ଦେଖାଉଛି ଏବେ। ନଉନା ନା, ଇଏ ନଉନାହାନ୍ତି କି ଦାନ ବି କରୁନାହାନ୍ତି ଆମକୁ। ଏ ଦେଖନ୍ତୁ କେଉଁ ରେଟ୍ରେ ବାଇଗଣ ହେଇଛି। ଚାଲନ୍ତୁ ଦେଖିବା ଲଙ୍କା କେମିତି ହେଇଛି। ମଶା ଭିତରେ ପ୍ରବଳ। ଗୋଟେ ଗୋଟେ ଗଛରେ ବୋଧେ କେଜିଏ ଲେଖା ଲଙ୍କା ବାହାରିବ ନା? ଦେଖୁନା ହେଇ।
ଫାଷ୍ଟ ଯୋଉ ଲଙ୍କା ଆଣିଲା ଏପର୍ଯ୍ୟନ୍ତ ଖିଆ ହଉଛି।
ପୁରା ଫୁଲ ଏବେ ଲଙ୍କା।
ଫାଷ୍ଟ।